ସବୁ ଜାଗାରେ ଫେର ମାରିଛି କାହିଁକି?
ଆଜ୍ଞା, ମତେ ଲାଗୁଛି ତମେ ବାହା ହେଲେ ତ ତୁମ ଭାଗ୍ୟଟା ବଦଳିଯିବ। ତେଣୁ ଗୋଟିଏ ଭଲ ଝିଅକୁ ଦେଖି ବାହା ହେଇପଡ। ତମ ମୁଣ୍ଡ ଗରମ ପୁରା ଥଣ୍ଡା ହେଇଯିବ, ବିପି ପୁରା କମିଯିବ ଆଜ୍ଞା।
କଣ ବେ, ମୁଁ ବାହା ହବା ଦରକାର।
ବାହା ହେଲେ ଏମିତି ଝିଅକୁ ବାହା ହବ ଯେ ଯେମିତି ଡବଲ ଫାଇଦା ହବ।
ବୋଲେ?
କଣ ଜାଣିପାରୁନ? କୋଟିପତି ବିଶ୍ୱନାଥ ଆପଣଙ୍କର ବାପା ଏ ସାଙ୍ଗ ଥିଲେ ଆଉ ସମୁଦି ହବା ପାଇଁ କଥା ଦିଆ ହେଇଥିଲେ। ତେଣୁ ତାଙ୍କ ଜ୍ୱାଇଁ ହବା ପାଇଁ ଫୁଲ ଗ୍ୟାରେଣ୍ଟି। ଆଉ ଗୋଟିଏ ଜିନିଷ, ଆପଣ ପୁରା ମାଲାମାଲ ହେଇଯିବେ।
ତାହେଲେ ମୁଁ ସେ ବିଶ୍ୱନାଥ ମାଝୀଙ୍କ ଝିଅକୁ ବାହା ହେବି?
ଆଜ୍ଞା, କୋଟି କୋଟି ଟଙ୍କାର ସମ୍ପତ୍ତି, ଆପଣ ପୁରା ମାଲାମାଲ ହେଇଯିବେ।
ହେ ଭଗବାନ, ଏତିକି ଭଲ କଥା କହିଲେ ତାର ଭୁଲ ଆଜି ଆମେ ସେ ବିଶ୍ୱନାଥ ମାଝୀଙ୍କ ଘରକୁ ପ୍ରସ୍ତାବ ନେଇକି ଯିବା।
ନହେଲେ ପୁରା ଗେଟ୍ ବନ୍ଦ ହେଇଯିବ।
ଦେଖ ରେ, ତାହେଲେ ଆଜି ଗୋଟେ ଦାନ୍ତର ଭିକାରୀ ଗଲାଇବେ। ଆଉ ଅଳ୍ପ ଦିନ ପରେ ଏ ଗୋବର ବର୍ଷ ହେଇଯିବ କୋଟି କୋଟି ଟଙ୍କାର ମାଲିକ। ସେ ବିଶ୍ୱନାଥ ମାଝୀ ଦାନ୍ତର ଭିକାରୀ। ଦେବ ମହାନ୍ତି, ତୁ ଜାଣିଛୁ, ମୁଁ ସେ ବିଶ୍ୱନାଥ ମାଝୀଙ୍କ ଲୋକ ବାହାରିଲା ପରେ ତୋତେ ଖୁସିରେ କଣ କହିବେ ଜାଣିଛୁ? ବବଲ ବସ୍ତିଆ।